ନିଜର ମୋବାଇଲର ପହିଲା କ୍ରୋମ୍ ବ୍ରାଉଜର ଓପନ୍ କରୁନ୍। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରୁନ୍ ଇ ଫାଇଲିଂ। ଇ ଫାଇଲିଂ ଟାଇପ୍ କଲା ପରେ ଏଣ୍ଟର କରୁନ୍। ପହିଲା ଯେନ୍ ଆସିଛି incometax.gov.in, ସେନୁ ଓକେ କରିବେ। ଓକେ କଲା ପରେ ତଲକେ ସ୍କ୍ରୋଲ୍ କରି କରି ପଳେଇ ଆସିବେ। ଏଟା ହଉଛି ଇ ଫାଇଲିଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏଟା ଅଫିସିଆଲ ୱେବସାଇଟ୍। ତ ତଲକେ ସ୍କ୍ରୋଲ୍ କରିକି ପଳେଇ ଆସିଲା ପରେ ଏନେ ଦେଖୁନ୍, ଇନଷ୍ଟାଣ୍ଟ ଇ ପାନ୍ ବୋଲି ଅଛି, ସେନୁ ଓକେ କରିବେ। ସେନୁ ଓକେ କଲା ପରେ ଆପଣଙ୍କୁ ଅଲଗା ଗୋଟେ ପେଜ୍କେ ନେଇଯିବା, ଯେନ୍ଟାକି ଇଜି ପେପରଲେସ୍ ପ୍ରୋସେସ୍ରେ ଆପଣ ପାନ୍ କାର୍ଡ଼ ପାଇପାରିବେ କି ମାନେ ୱିଦାଉଟ୍ ଡକୁମେଣ୍ଟ ଦେଇକରି। ତେଣୁ ଗେଟ୍ ଏ ନ୍ୟୁ ପାନ୍ ଅଛି, ସେନୁ ଓକେ କରିବେ। ସେନୁ ଓକେ କଲା ପରେ ଇନ ନିଜର ଆଧାର ନମ୍ବର ଦେଇଦେବେ। ଇନ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇକି ଦେଖୁଛି ଆପଣଙ୍କୁ। ତ ଆପଣଙ୍କର ମୋବାଇଲରେ ନିହାତି କମ୍ରେ ଆଧାରରେ ମୋବାଇଲ ନମ୍ବର ଲିଙ୍କ ରହିଥିବାର କଥା। ତାପରେ ଏନୁ I confirm କରିକିରି ଇନ କନେକ୍ଟ କରିଦେବେ। ଇନ OTP ଆସିଯାଇଛି, ତ କନଫର୍ମ କରିଦେବେ। କନଫର୍ମ କରିଦେଲା ପରେ ଇନୁ OTP ଯେନ୍ ଆସିଥିବା ଆପଣଙ୍କର ଲିଙ୍କ ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ସେଥିରେ OTP ଆସିଥିବା, ସେହି OTPକେ ଇନୁ ଦେଇଦେବେ। ଯଦି OTP ନି ଆସି ବେଲେ ରିସେଣ୍ଡ କରି କରି ମଗାବେ, ଯଦି ଆସିଛି ବେଲେ ଦେଇଦେବେ। ତ ମୁଇଁ ଇନ ଆପଣ ଦେଖେଇ ଦେଉଛେ। OTP ଦେଲା ପରେ ତ ତାର ଭ୍ୟାଲିଡେସନ୍ 15 ମିନିଟ୍ ପାଖାପାଖି ଥିସି। ତାପରେ ତଲକେ ସ୍କ୍ରୋଲ୍ କରିକି ପଳେଇ ଆସିବେ। OTP ଟିକେ ଭୁଲ ହେଇଯାଇଛି, OTP ଦେଉଛେ। ଦେଇଦେଲା ପରେ ଇନ ତାପରେ ଟର୍ମ ଆଣ୍ଡ କଣ୍ଡିସନ୍କେ ଆକ୍ସେପ୍ଟ କରିକିରି କନଫର୍ମ କରିଦେବେ। କନଫର୍ମ କରିଦେଲା ପରେ ଆପଣଙ୍କର ଯେନ୍ ଆଧାରରେ ଯେନ୍ ଡିଟେଲ୍ସ ଅଛେ, ସେଟା ସବୁ ଇନ ଶୋ କରବା। ନେମ୍ ସବୁ, ଆଧାରରେ ଯେନ୍ ଫଟୋ ଅଛେ, ସବୁ ଶୋ କରବା। ତ ଇନ ଦେଖିବେ, ଯେନ୍ଟା ଭୁଲ ଥିବା କରିଦେବେ ଆରୁ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିକିରି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ ଦେଖିବେ କି ଆପଣଙ୍କର ପାନ୍ କାର୍ଡ଼ ହେଇଗଲା। ତ ଏଇଟା ଆପ୍ରୋକ୍ସଲି ଘଣ୍ଟେ ପରେ।